ଏମିତି ଜୀବନ ଦେଲ ମତେ କାହିଁ, ଖରାରେ ରାଖୁଛି ମୁଁ ହଳି ଆଉ ଗାଈ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ମାର ମମତା ଆପଣମାନେ ଦେଖିପାରୁଥିବେ, ମାର ମମତା କେମିତି ଗୋଟିଏ ଗାଈ ତା ନିଜ ବାଛୁରୀ ଛୁଆକୁ କ୍ଷୀର ଦେଇଥାଏ। କେନ ତମ ଗୋରା ଗୋରା ଗାଲ ଦେଖି ଚିପିବାକୁ ଇଚ୍ଛା ହଉଛି। ହିରୋ ଆଉ ହିରୋ ହିରୋ, ସେଇ ହିରୋ ଫିଲ୍ମର ଗୋଟେ ଗୀତ ନଥିଲା?
Hero hero hero.
Hero hero, ତାପରେ?
ତାପରେ କିଛି।
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ଖରା ବସେ ରିମ୍ ଝିମ୍, ମୋର ଛାତି ଭିତର କଟା ବାଜେ ଟିଂ ଟିଂ।
ମତେ କାଇଁ।
ହଁ।
ଆହୁରି ସେ ଖରାରେ ଖୋଜୁଛି ଆଜି ସୁନ୍ଦରୀ ଝିଅଟା।
ଏ ହେ, ଗୋଟେ କହ, ମୁଁ ଯାଇଥିଲି ତାମିଲନାଡ଼ୁ ନା କେଠି ଯାଇଥିଲି? ଗୁଟୁକା ପାନ ଖାଇକି ଆଉ ଅଛି, ପୁରା ଛେଲି ହେଇଗଲାଣି ଆଉ ହେଲା ଦାନ୍ତ ଗୁଡ଼ା କେ ରଙ୍ଗ।
କରିବା।
ହଁ।
ସରି।
ହୁଁ।
ଆରେ ହେଇନାହିଁ ମାରି।
ହଁ, କହ। ହୁଁ, ଆହା, ହୁଁ ହୁଁ
ହେଲା।
ହୁଁ, ହେଲା।
ଯିବା।
ହଁ, ଜଲ୍ଦି ଜଲ୍ଦି ଯାଉ ଯାଉ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ବା କିସ କହ।
ମାନେ ଆପଣମାନେ ଦେଖିଥିବେ କି ନାଇଁ ଟାଉଟର, ଆମ ଗାଁର ଟାଉଟର ଏଇଠି ଯାଉଛି ଟାଉଟର। ଇଏ ହଉଛି ଆମ ଗାଁର ଗୋଟେ ଟାଉଟର, ରାସ୍ତାରେ ଏବେ ଗଲା।
ମତେ କହିଲେ ନାହିଁ।
ଓହୋ, ତୁ ବି ଥିଲୁ ନା ସେଇ ପଛପଟେ? ହେଲୋ, ଗାଁର ହିରୋ।
ହିରୋ। ଚୁର।
ଚୁର।
ଯାହା।
ଧର, ହିରୋ ଛୁର ଧର।
ମାର।
ବନିଶୀ ଯୋଉଟା ଖାଡ଼ କୁହାଯାଏ, ବନିଶୀରେ କୋଉ ଭଳିଆ ମାଛ ଧରାଯାଏ ପୁରା ଫାଏଁ ଫାଏଁ, ଯୋଉ କୁହନ୍ତିନି ଗୋଟେ ସେକେଣ୍ଡରେ କିଲେ ମାଛ, ଗୋଟେ ନା ସେକେଣ୍ଡ କହିଦେଲି, ଗୋଟେ ମିନିଟ୍ରେ କିଲେ ମାଛ ତ ଆପଣଙ୍କୁ ଧରିକି ଆଜି ଦେଖାହବ। ମାଛ କୋଉ ମାତ୍ରାରେ ବନିଶୀ କଣ୍ଟାରେ ତାର ଟେକ୍ନିକ୍ କ'ଣ ରୁହେ, କେମିତି ମାଛ ଧରିବାର ପ୍ରୋସେସ୍ କ'ଣ ରୁହେ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ଆପଣମାନଙ୍କୁ ଏବେ ନେଇକି ଯାଉଛି ଆମ ଗାଁ ପୋଖରୀକୁ, ଯେଉଁ ପୋଖରୀରେ ଆଜି ମାଛ ଧରିବା ବନିଶୀ କଣ୍ଟା ମାଧ୍ୟମରେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଭାଇମାନେ ବନିଶୀ ମାନେ ଖାଡ଼ ଦ୍ୱାରା ମାଛ ଧରୁଛନ୍ତି। ଏଇ ଦେଖନ୍ତୁ, ମାଛ ଗୋଟେ ଲଗେଇ ଦେଇଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ।
ଇଏ କୋଉ ମାଛ, ବଡ ବଡ ମାଛ।
ପୁରା ଇଏ ହେଉଛି କୋଉ ମାଛ, ଆପଣମାନେ ଦେଖିପାରୁଥିବେ ବଡ଼ ବଡ଼ କୋଉ। ତା ପାଟିରେ ଦେଖନ୍ତୁ କେମିତି କଣ୍ଟାରେ ସେ ଝୁଲିକି ଅଛି। ଆପଣମାନେ ଦେଖିପାରୁଥିବେ, ଦେଖିପାରୁଛନ୍ତି କି ନାହିଁ? କଣ୍ଟାଟା ଏବେ ଖୋଲା ହେବ, ଦେଖନ୍ତୁ। ଏଇ ହେଉଛି ମାଛ, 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 ମାଛ ପଳେଇଲା, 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 ପଳେଇଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖନ୍ତୁ ମାଛ, ଏତିକି ମାଛ ଧରା ସରିଲାଣି, ପୁଣି ଆଉଥରେ ଖାଡ଼ ପକାଯାଉଛି। ଏଠି ଦେଖନ୍ତୁ, ଆମ ସୁନୀଲ ଭାଇ ଖାଡ଼ ପକାଉଛନ୍ତି। ପୁଣି ତାଙ୍କର ପ୍ରଚେଷ୍ଟା ଜାରି ରହିଛି ମାଛକୁ ଖାଡ଼ ପକେଇକି ଧରିବାର। ଦେଖିବା ଲଗେଇ ପାରୁଛନ୍ତି କି ନାହିଁ। ବହୁତ ପେସେନ୍ସ ଦରକାର, ସେମିତି ନୁହଁ କି ମାଛ ଲାଗିଯିବ ଖାଡ଼ରେ। ଆପଣମାନଙ୍କୁ ଏଇ ଦେଖିପାରୁଥିବେ ପୁଣି ମାଛ ଏଇଠି। ୟାକୁ କୁହନ୍ତି ଟେକ୍ନିକ୍, ବନିଶୀ କଣ୍ଟାରେ ମାଛ ଧରିବାର ଟେକ୍ନିକ୍। ଇଏ ହେଉଛି ମାଛ, କୋଉ ମାଛ, ଆପଣମାନେ ଦେଖିପାରୁଥିବେ, ପୁରା ଦେଶୀ କୋଉ, ଯାହାକି ଆମ ପୋଖରୀ, ଆମ ଗାଁ ପୋଖରୀରୁ ଧରା ହେଇଛି। ଆଉ ଏଠି ବି ପୁଣି ତା କାଡ଼ରେ ଖାଡ଼ରେ ଜିଆ, ଆପଣମାନେ ଦେଖିପାରୁଥିବେ କଣ୍ଟାରେ ଜିଆ କେମିତି ଗୁନ୍ଥା ହେଉଛି। ପୁଣି ଆଉ ଥରେ ପାଣି ଭିତରକୁ ତାକୁ ପକା ହେବ, ପୁଣି ଆଉ ଥରେ ମାଛ ଖାଇବେ, ଖାଇଲେ ଲାଗିବେ, ଲାଗିଲେ ପୁଣି ଆମେ ମାଛକୁ ଧରିବୁ, ଧରିଲେ ପୁଣି ଆମେ ଖାଇବୁ। ଏମିତି ରହିଥାଏ ୟାର ପ୍ରୋସେସ୍। ସନିଆ ବାବୁ, କିଛି ଗୋଟେ କୁହ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି ମାଛ ଧରାଯାଏ ବନିଶୀ ମାନେ ଖାଡ଼ ସାହାଯ୍ୟରେ, ଖାଡ଼ କଣ୍ଟା ପକେଇକି କେମିତି ମାଛ ଧରାଯାଏ, ତା ଦେହରେ କେମିତି ଜିଆକୁ ସେ କଣ୍ଟାରେ ଲଗେଇକି କେମିତି ମାଛକୁ ଦାନା ହିସାବରେ ଦିଆଯାଏ, ମାଛ ଖାଏ, ଖାଇସାରିଲା ପରେ ମାଛ ଧରାଯାଏ। ଆପଣମାନେ ତ ଦେଖିଲେ ପୁରା ଲାଇଭ୍ ପ୍ରୁଫ୍ କେମିତି ପୁରା ମାଛ ଧରା ହେଉଛି ଖାଡ଼ରେ। ତ ବହୁତ ଟେକ୍ନିକ୍ ଦରକାର ତା ପାଇଁ, ବହୁତ କୌଶଳ ଦରକାର। ଏମିତି ନୁହଁ କି ଆପଣ ଯାଇକି ପକେଇଦେବେ, ମାଛ ଖାଇଦେବ, ଆପଣ ଧରିଦେବେ, ସେମିତି ନୁହଁ। ପରିଶ୍ରମ ଅଛି, ବିନା ପରିଶ୍ରମରେ କୌଣସି କାମ ହୁଏନି ଆଜ୍ଞା। ମାଛ ଧରିବାର ଖୁସି ଗୋଟେ ନିଆରା ଥାଏ। ଯେଉଁମାନେ ଧରୁଥିବ ମାଛ ଏମିତି ବିଲରେ କିମ୍ବା ପୋଖରୀରୁ, ସେମାନେ ତ ଜାଣିଥିବ ତାର ଖୁସି କେମିତି। ଆଉ ଗୋଟେ ମାଛ ପାଉ କି ଦୁଇଟା ପାଉ କି କିଲେ ପାଉ କି 500 ପାଉ, ତାର ଖୁସି ଗୋଟେ ନିଆରା ଥାଏ। ମାଛ ଧରିବାର ବନିଶୀ କଣ୍ଟା ସହିତ ହଉ କିମ୍ବା ଜାଲ ପକେଇକି ହଉ କିମ୍ବା କୌଣସି ଜାଗାରେ ବାହିକି ଶୁଖେଇକି ହାତରେ ଧରିବା ହଉ, ତ ତାର ଖୁସି ଗୋଟେ ଅଲଗା ପ୍ରକାର ଥାଏ, ଯେଉଁଟାକି ଗାଁ ଗହଳିରେ ସାଧାରଣତଃ ପିଲାମାନେ ପାଇଥାନ୍ତି, ଯେଉଁଟାକି ସହର ବଜାର ସମସ୍ତେ କିଣିକି ଖାଇଥାନ୍ତି, କିନ୍ତୁ ଗାଁ ଗହଳିରେ ଖୁସିର ମଜା ଗୋଟେ ଅଲଗା ପ୍ରକାର ଥାଏ। ସେଥିପାଇଁ କୁହନ୍ତି ଆପଣମାନେ ଖୁସି ତ କିଏ ଥକି ଯାଉଛୁ ନା ଲଡ଼େ?
ହଁ ବେ। ଉଫ୍ ଶଳା।
ମାଛ ଖାଇବ, ପରିଶ୍ରମ ତ ହେବାକୁ ପଡ଼ିବ। ବିନା ପରିଶ୍ରମରେ ମାଛ ମିଳିବ ନା?
ବିନା ମଣିଷର ଖାଇବାକୁ ଇଚ୍ଛା।
ବିନା ପରିଶ୍ରମ କେନ ଖାଇବ? କମତି ପାଣି ଅଛି ନା?
ନା ପାଣି।
ସେତିକି ପାଣି ଆଗରୁ କାଟି ଦେଇଥିଲ ନା କି? ମାଛ ଖାଇବ ତ ପରିଶ୍ରମ କରିବାକୁ ତ ପଡ଼ିବ।
ମାଛ।
କଙ୍କଡ଼ା ଗୁଡ଼ା ଢେର ଥିବେ ନା?
ହଁ,
କଙ୍କଡ଼ା ଗୁଡ଼ା କାଳେ ଯାଇଥିବେ? କଙ୍କଡ଼ା ଗୁଡ଼ା ଏଇ ଅମ୍ବ ନଟାରେ ଥିବେ। ଦେଖ,
ଏଇଠି ଆସିବ ପାଣି କାଟିବେ।
ଶୁଖୁଛି ଶୁଖୁଛି, ବାହାଇନା ସିନା, ତ ଭଲ ରଙ୍ଗ ବାହାରୁଛି ନା, ଶୁଖୁଛି।
ଦେ ଥକିଗଲି
କେତେ ଭାଇ
ଦେ ମୁଁ ଭାବୁଛି ଉତରତେ।
ଏ ଶଳା ଇଏ କିଛି କାମ କରୁନି ମତେ ବାରି ନାହିଁ।
ପରିଶ୍ରମ ଗୁଡ଼ା ପଳେଇବ ଯେ ଖାଲଟା ଖାଲଟା ଯଦି ଗୋଟେ ନ ମିଳିଲା।
ୟା ଫୁଣ୍ଡେଇ ଦେ। ସିମିରେ ସଉଡ଼ ଥିଆ ଦେ ଦୁକା ଦେ। ମୁସୁରୀ ଆଣେ।
ଦେଖ ଦେଖ, ଥିମେନି ନା, ପାଣି କେଣା ନାହିଁ, ଏଇଟା ପାଣି ଅଛି। ଟଙ୍କି
ଆସ ବେ, ଖାଲି ଧରିବା ନା କଙ୍କଡ଼ା ଆସିକି ପାଣି
ବାବାରେ ବାବାରେ ବାବାରେ।
ଆ ବୁଦା ଟିକେ।
କେତେ ମାଛ
ନାହିଁ।
ନାହିଁ? ମାଛ
ନାହିଁ, ମାଛ।
କୁଆଡ଼େ ମାଛ ଆସି ମାଛ
ମାଛ ନାହିଁ କହିଥିଲେ, ଏତେ ପାଣିରେ ମାଛ ନାହିଁ।
ମାଛ ସେଟା ବିଲର ମାଛ ଥିଲେ ଯାଇକି ସେ ବାହାରିବ ନା।
ବିଲରେ ମାଛ ଥିବ ସିନା, ଇଆଡ଼େ ମାଛ
ବିଲରେ ତ ମାଛ ନାହିଁ, ତମେ କେଠି ପାଇବ?
ମହାରାଜ ଏତେ ପାଣି ଢାଳି ଦେଖୁଛ ଦଣ୍ଡ କରିଛା।
ମାଛ। ହଁ।
ଆଉ ଅଛି ନା, ସେ ଯୁଗ ପଳେଇଲାଣି।
ସେତେବେଳେ କିଛି ହଉଥିଲା, ବୁଣା ହଉଥିଲା ବୋଲି ସିନା।
ହୁଁ।
ବର୍ତ୍ତମାନ ହଉଛି ସବୁ ହଳରେ ଦେନେ ଇଏ କରିବେ।
ବୈଶାଖ ଜ୍ୟେଷ୍ଠରେ ପାଣି
ବୁଣା ହେଉଥିଲା ସେତେବେଳେ, ହଳିଆ ହଳରେ ହଳ ହେଉଥିଲା, ସେଇଥିପାଇଁ ମାଛ।
ହଁ।
ଏଇନା ତ ଟ୍ରାକ୍ଟର, ସେ ଯାହା ବି ବାହାରୁଥିବେ ତାକୁ ଯେଉଁ ଚକାରେ ଯେଉଁ ମାରି ଦେଉଛନ୍ତି ରୁଟର, ସିଏ ଏକାଥରେ ସେଇଆଡ଼େ ପେଷ୍ଟ ମାଛ।
ରୁଟର।
ତାପରେ ଆଷାଢ଼ ମାସ ଶ୍ରାବଣ ମାସରେ ଆମେ ପାଣି କାଟିକି ହଳ କଲୁ।
ସେଇଗୁଡ଼ା ତ ସବୁ ମରିଲେ ପରା।
ପାଣିପାଗ ଯୁଗ ବଦଳୁଛି, ଆଉ ମାଛ ଆଗକୁ ଆଗକୁ ଆଉ ଦେଖିତେ ବି ମିଳିବେନି। କଙ୍କଡ଼ା ଫଙ୍କଡ଼ା ଯାହା ଗୋଟେ ଗୋଟେ ଯେଉଁ ବାହାରୁଛନ୍ତି, ଆଉ ଦେଖିବାକୁ ମିଳିବେ ନାହିଁ, ହଜିଯିବେ ସବୁ।
ମାଛ ହଜିଯିବ ପରା।
ଆଇଲା ରାଣୀ ମାଛ କାଇଁ?
ପାଉଛ ନା ନାହିଁ? ଖାଲି ପାଣିଟାରେ ହାତ ମାଛ।
ଆରକୁ ଧରୁଛନ୍ତି ସେଠି।
ସିଂହ।
ଆଗରୁ ତ ଚେଙ୍ଗ ତ ଫୁକ୍ ଫାକ୍ ଡେଇଁଛି ନାଇଁ ନା, ଚେଙ୍ଗ
ଜର ଆସିଛି ଆଗେ।
ଆଉ ଜର ଆସନ୍ତି ଜର ଆଇଛି ଯେ।
ମାଛ ଏ ଜାଗା ଗୁଡ଼ା ଚେଙ୍ଗ ବେଶୀ, ଚେଙ୍ଗ ନାଁରେ ବେଙ୍ଗ।
ହଁ, ବାଲ୍ଟିଏ ହେଇଗଲାଣି ଏ ତାର, ବାଲ୍ଟିଏ ହେଇଗଲାଣି।
ସିଂହ। ସିଂହ।
ସେ ନଟା ଗୁଳାରେ ଅମ୍ବରି ଅମ୍ବରି ଭିତରେ ହାତ ମାର, ମାଛ ବାହାରିବେ।
ଲୋକ ଭଳିଆ ଲୋକ ଶଳା ମାତାଲ ଲୋକ ସିଏ ଜର ଜାଣିଛ ନା?
ନାଇଁ ଲୋ, ସେଟା ତ ଜର ନାଇଁ। ଆଗରୁ ବସନ୍ତ ପଞ୍ଚମରେ ଜର ଆଣିଥିଲା କେତେ।
ହାତର ନବୀ ଶଳା ରାଗୁ ଜର ହେଇଛି ଜାଣିଛ ନା?
ଆଉ ଖାଇବ ମାଛ, ଜ୍ୱର ଟିକେ ସହିବନି ନା? ମାଛ ଖାଇବ, ଜ୍ୱର ଟିକେ ସହିବନି ନା?
ଜର।
ଧରି ପାରିବନି।
ବାଲ୍ଟି ହେଇଗଲାଣି କଙ୍କଡ଼ା ମଙ୍କଡ଼ା କାଲି।
କଙ୍କଡ଼ା
କଙ୍କଡ଼ା ରେକର୍ଡିଂ କଙ୍କଡ଼ା ଅନଲି 10 ମୁଣ୍ଡିଆ ରାବଣ।
ଦେଖିଆ ନା ଏଠି 10 ମୁଣ୍ଡିଆ ରାବଣ,
କଙ୍କଡ଼ା ଯାକ ଇଏ ବାବା, କଙ୍କଡ଼ା ଯାକ ପାଇছে ଆଉ।
ଏ ପୁରା କଙ୍କଡ଼ା 10 ମୁଣ୍ଡିଆ ରାବଣ ନାହିଁ।
କଦ ଟିକେ ଜର ପକରିଲା। ହଁ, ବାହାରି
କିସଟା
କାମୁଡ଼ି ଦେଲା ବି।
କିସଟା
ସେଇ ମାଛଟା, ବାଡି ନେବେ ବାଡି ଦେ। ବେଳ ଆସିବ ଏଇନା, ପିଟି ପିଟି ମରା ତାକୁ। ମାର ମତେ ବି ନା ଚିପି ଦେଲା, ତାକୁ ଛାଡିବାନି ନା, ବକ୍ସି ମାରିକି ନା ତାକୁ ଏଇନା ଛାଡିବାନି, ମାରିକି ରହି।
ତା ମୁହଁକୁ ଛିଟିକିଲା।
ପଳା ଯାବେ, ଜର ଆସି ଯାଉଛି। ହଇକା ଜର ଆଜି ଜାଣିଛ। ସିଂହ ଯେ।
ରାବଣ ରାବଣ, 10 ମୁଣ୍ଡିଆ ରାବଣ,
କାଇଁ ମାଛ କାଇଁ? ଇଏ ଗୁଡ଼ା।
10 ମୁଣ୍ଡିଆ ରାବଣ। ସୋ ସାଙ୍ଗମାନେ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓଟା। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏତିକି କହିକି ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଫୁକିରା ଆମ ଗୀତଟା ଟିକେ ବାଜୁ।